ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଆଜି ଗୋଟେ ଆପଣମାନଙ୍କ ପାଇଁ ଦୁଃଖଦ ଖବର, ବଡ଼ ଅପଡ଼େଟ୍ ରହିଛି। ବହୁତ ଦୁଃଖର ଖବର। ସେଟା ଜାଣିଲେ ବୋଧେ ଆପଣମାନେ ସମସ୍ତେ ଦୁଃଖୀ ହୋଇଯିବେ, କିନ୍ତୁ ଆପଣମାନଙ୍କୁ ଜଣାଇବା ମୋର କାମ, ତ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ସବୁ ଜାଣିବା ପାଇଁ ଆଜିର ଏଇ ଖବରଟି ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆଜିର ଏହି ଅପଡ଼େଟ୍ରେ। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି କ'ଣ ନା, ରାସନକାର୍ଡ ଧାରୀମାନଙ୍କ ପାଇଁ ଆସିଲା ଗୋଟେ ବଡ଼ ଦୁଃଖର ଖବର, ଜାଣନ୍ତୁ କ'ଣ ସବୁ ବନ୍ଦ ହେବ। ତ ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିବା, ଜାଣିବା କ'ଣ କ'ଣ ସବୁ ସରକାରୀ ଯେଉଁ ଫାଇଦା ମିଳୁଥିଲା ଆପଣଙ୍କୁ, ସରକାରୀ ଯୋଜନା କ'ଣ କ'ଣ ସବୁ ବନ୍ଦ ହେବାକୁ ଯାଉଛି। ରାସନ କାର୍ଡ଼ କେବଳ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଯାହାକି ସମସ୍ତ କ୍ଷେତ୍ରରେ ତାଙ୍କ ବିପଦ ସମୟରେ ସଠିକ୍ ଭାବେ ପରିଚାଳନା ହୋଇଥାଏ। ତେବେ ରାସନ କାର୍ଡ଼କୁ ନେଇ ଆସିଛି ବର୍ତ୍ତମାନ ସମୟରେ ବଡ଼ ସୂଚନା, ଯାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ତେବେ ରାସନ କାର୍ଡ଼କୁ ନେଇ ସୁପ୍ରିମକୋର୍ଟଙ୍କ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି ହେଇଛି। ତେବେ ଯେଉଁମାନେ ମାଗଣା ଏହିସବୁ ଫାଇଦା ଉଠାଉଛନ୍ତି, ତାଙ୍କ ପାଇଁ ସୁପ୍ରିମକୋର୍ଟକୁ ଆସିଛି କଡ଼ା ନିର୍ଦ୍ଦେଶ। ଖୁବ୍ ଶୀଘ୍ର ମାଗଣା ଯୋଜନା ପାଉଥିବା ଲୋକଙ୍କ ପାଇଁ ଆସିବ ବଡ଼ ନିର୍ଦ୍ଦେଶ। ତେବେ ମାଗଣା ଯୋଜନା ସମ୍ପର୍କରେ ଏକ ରାଜନୈତିକ ଦଳର ଅଭିଯୋଗ କ୍ରମେ ସେହି ଅଭିଯୋଗରେ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଅନୁଯାୟୀ ରାଜନୈତିକ ଦଳ ନିର୍ବାଚନ ପ୍ରତିଶ୍ରୁତି ଦେଇ ଏହାକୁ ରୋକ ଲଗାଇ ପାରିବେ ନାହିଁ। ଦଳର ପ୍ରତିଶ୍ରୁତି ଦଳର କ୍ଷମତାକୁ ଆଣିବ ତାହା ନେଇ କୌଣସି ଗ୍ୟାରେଣ୍ଟି ନଥାଏ, ଯାହା ସୁପ୍ରିମକୋର୍ଟ ଦ୍ୱାରା ଘୋଷିତ ହୋଇଛି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯଦି ସରକାରୀ କ୍ଷେତ୍ରରୁ କେବେ ଭୁଲ ବିନିଯୋଗ ହୁଏ, ତେବେ ଏହା ସମ୍ପର୍କରେ ପ୍ରଶ୍ନ ଉଠାଇ ପାରିବେ, ଯଥା ସରକାରୀ ସ୍ତରରେ ଦିଆଯାଇଥିବା ସମସ୍ତ ଟଙ୍କା ତଥା ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ହେଲା କି ନାହିଁ କିମ୍ବା କେଉଁଭଳି ଭାବରେ ବିନିଯୋଗ ହେବ, ତାହା ଉପରେ ସମସ୍ତଙ୍କର ପ୍ରଶ୍ନ ପଚାରିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଏହି ଶୁଣାଣି ସମ୍ପର୍କରେ ଆଗାମୀ ତାରିଖ ତଥା ସୋମବାର ଦିନ ହେବାକୁ ଯାଉଛି ଶୁଣାଣି। ସରକାରଙ୍କ ଦ୍ୱାରା ହେଉଥିବା କିଛି ମାଗଣା ଯୋଜନାର ସମ୍ପର୍କରେ ବିଜେପି ସରକାର ଏବଂ ସାଧାରଣ ସରକାର ସମ୍ପୂର୍ଣ୍ଣ ରୂପେ ମୁହାଁମୁହିଁ ହୋଇଛନ୍ତି। ତେବେ ଆବେଦନ କରାଯାଇଥିବା ପକ୍ଷରୁ ଏହା ଅଭିଯୋଗ ରହିଥିଲା ଯେ ଦଳ ତାଙ୍କ ଦଳକୁ ପ୍ରତିଶ୍ରୁତି ଦେବା ବନ୍ଦ କରିବା ଉଚିତ, ଏପରି କରିବା ଆଦୌ ଠିକ୍ ନୁହେଁ। ତେବେ ସରକାରଙ୍କ ଦ୍ୱାରା ଆରମ୍ଭ ହେଉଥିବା ପ୍ରତ୍ୟେକଟି ଯୋଜନା ଜନସାଧାରଣଙ୍କ ପାଇଁ, ଯେଉଁ ଯୋଜନା ପାଇଁ ଯେଉଁମାନେ ଉଦ୍ଦିଷ୍ଟ ସେମାନଙ୍କୁ ତାଙ୍କ ଅଧିକାର ମିଳୁ। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଯୋଜନା ଗରିବ ଲୋକଙ୍କ ପାଇଁ, ଏହାକୁ ମାଗଣା ଉପହାର କହିଲେ ଠିକ୍ ହେବ ନାହିଁ ବୋଲି ମତ ରଖିଥିଲେ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟିର ମାନେ ହେଉଛି ଯେ ସୁପ୍ରିମକୋର୍ଟ ରାୟ ଦେଇସାରିଲେଣି ଯେ ଯେଉଁମାନେ ଅପାତ୍ର କାର୍ଡ଼ ୟୁଜ୍ କରୁଛନ୍ତି, ଯେଉଁମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି ବା ମାଗଣା ଜିନିଷ ଯେକୌଣସି ଯୋଜନା, PM କିଷାନ ଯୋଜନା, ଯେଉଁ ଯେଉଁ ଯୋଜନାରେ ବି ଯେଉଁମାନେ ଆମର ଏହି ଯୋଜନାର ଫାଇଦା ଉଠାଉଛନ୍ତି, ଯେଉଁମାନେ ଅପାତ୍ର ଅଛନ୍ତି, ସେମାନଙ୍କର ମାଗଣା ବନ୍ଦ ହେବ ଅତି ଶୀଘ୍ର। ଆଉ କେତେଟା ରାସନ କାର୍ଡ଼ ଯୋଜନା, ଆହୁରି କେତେଟା ଯୋଜନା ବି ପୁରାପୁରି ବନ୍ଦ ହେବା ପାଇଁ ଯାଉଛି। ସରକାର ନଭେମ୍ବର ମାସ ପର୍ଯ୍ୟନ୍ତ, ମୁଁ ଆଗରୁ ଭିଡ଼ିଓରେ କହିସାରିଛି, ସରକାର ନଭେମ୍ବର ମାସ ପର୍ଯ୍ୟନ୍ତ ତାକୁ ଟାଇମ୍ ଦେଇଛନ୍ତି। ଆଉ ଏଇଟା ସୁପ୍ରିମକୋର୍ଟ ବି ରାୟ ଦେଇସାରିଲେଣି। ଏବେ ଜଣା ନାହିଁ ଆଗକୁ କ'ଣ ହେବାକୁ ଯାଉଛି, କିନ୍ତୁ ରାୟ ଦେଇସାରିଲେଣି ଏଇସବୁ ଯୋଜନା ଗୁଡ଼ିକ ବନ୍ଦ ହେବ ବୋଲି। ଆଉ ଯେଉଁମାନେ ଅପାତ୍ର ଲୋକ ଅଛନ୍ତି, ସେମାନେ ଯଦି ଏବେ ପର୍ଯ୍ୟନ୍ତ ଏଇ ରାସନ କାର୍ଡ଼ ୟା ଏଇ ଯୋଜନାକୁ ବ୍ୟବହାର କରୁଛନ୍ତି, ଯୋଜନାରେ ଜଡ଼ିତ ଅଛନ୍ତି, ସେମାନେ ତୁରନ୍ତ ଏହାକୁ ଫେରସ୍ତ କରନ୍ତୁ, ନହେଲେ ଆପଣମାନଙ୍କ ଉପରେ କଡ଼ାକଡ଼ି ଭାବରେ ଜୋରିମାନା ଆଉ ଦଣ୍ଡ ହୋଇପାରେ। ତ ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯେଉଁମାନେ ଭିଡ଼ିଓଟି ଦେଖିଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଆଉ ଭିଡ଼ିଓଟି ଏମିତି ଦେଖିବା ପାଇଁ ଆହୁରି ଆଗକୁ ଆସୁଥିବା ଭିଡ଼ିଓ ଆପଣମାନେ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଟିକେ ହେଲ୍ପ କରିବେ। ଧନ୍ୟବାଦ।